बोलो भाई प्रेम से। ରାଧେ ଶ୍ୟାମ। ଭଜନଟେ ଗାମା। ତ କେନ୍ତା ବଜା ହେବା? ହଁ। बोलो भाई प्रेम से। ରାଧେ ଶ୍ୟାମ। बोलो सियावर रामचंद्र की। ଏ ଫଗୁଣର ରଙ୍ଗ ମତେ ଭଲ ଲାଗେନା, ଏ ବସନ୍ତର ସଙ୍ଗ ମତେ ଭଲ ଲାଗେନା। ଆଜି ରଙ୍ଗରେ ରଙ୍ଗରେ ମତେ ରଙ୍ଗେଇ ଦେଲା ରେ। ଆ ବନ୍ଧୁଆ, ଆ ସାଥିଆ, ଆ ବନ୍ଧୁଆ, ଆ ସାଥିଆ, କୃଷ୍ଣ ପ୍ରେମେ ଆଜି ଆମେ ନାଚିବା, କୃଷ୍ଣ ପ୍ରେମେ। ନବୀନ ପଟ୍ଟନାୟକ ହାରିଗଲା। ଫେର୍ ବି ନବୀନ ପଟ୍ଟନାୟକ ଦେଖବୁ ଯା, ଘରେ ଘରେ ପୂଜା କରୁଛନ୍। ସତ୍ କଥା ଆଜ୍ଞା, ନବୀନ ପଟ୍ଟନାୟକ ଯେତେ କହିଛେ ବହୁତ ଭଲ୍ କଥା ମାନେ କହେ, ରାଜନୀତି କଥା ଇନୁ ନା କହ। ଯେନ୍ଟା ଜିନିଷ କୀର୍ତ୍ତନ କଥା, ନବୀନ ପଟ୍ଟନାୟକ ହାରିଗଲା ଯେ ଘରେ ଘରେ ପୂଜା କରୁଛନ୍। ହେଟା କାଁ କଥା ରାଜନୀତି କହିଛନ୍ ଆଜ୍ଞା? ଏ ଫଗୁଣର ରଙ୍ଗ ମତେ।
ସମକରର ପୁତା ସବୁ ଜିନିଷ ନା ହୁଏ। ଆମେ ଜହ ଜିନିଷ ଜଙ୍ଗଲରୁ ଯଦି ଜହ ଆଶା କର୍ମା, ଆମେ ବାଇଗଣ ଜଗେଇଥିମା ଆଜ୍ଞା, ଫୁଲକୋବି କେନ୍ତା ଫଲା ଫଲବା? ନା ଫଲେ। ମତଲବ ବାଇଗଣ ଜହ ଆଶା କର୍ମା, ଆମର ଭୁଲ ହୁଏ। ଦେଖୁଛୁ ଆଜ୍ଞା, ଗୁଟେ ଅଧେ ପ୍ଲେଟ ବାହାରକେ ଗଲି କି ମୁଇଁ ତିନି ବେଲା ପରେ ଯାଇ ନାଇଁ ପାରେ। ମୁଇଁ କାଣା ମନୁଷ୍ୟ ନୁହେଁ ସେ? ବୋଲି ସେ କେନ୍ତି ବଢ଼ିଛ, କେତେ କେଜି ଅଛେ?
ଅମୃତର ନାମ ଏମିତି। ଭାଇ, ଆରେ ଦାଦା, ନବୀନ ନବୀନ କାଣା ବୋଲଛୁ? ନବୀନ ସରକାର ଯେ ହେଲା ସରକାର, ସେ ଆମର ସରକାର। ନା ବୁଝଲୁ? ଆରେ हर घर में भारत का बच्चा बच्चा।
ସେ ଚନ୍ଦନ ଗଛ ଚାରିଟା ଜୀବ ବାସ କରନ୍ତି।
ବାସ କରୁଛ।
କିଏ କିଏ?
କିଏ କିଏ ବୋ?
ମୂଳରେ ବାସ କରନ୍ତି ନାଗ, ମୂଳରେ ବାସ କରେ ଭ୍ରମର, ଏବଂ ଶାଖାରେ ବାସ କରେ ହନୁମାନ ଏବଂ ଶିଖରେ ବାସ କରେ ପକ୍ଷୀ।
ପକ୍ଷୀ।
କିନ୍ତୁ ଏଇ ଚାରିଟା ଜୀବର ଚାରିଟା ଦୋଷ ଅଛି।
ଅଛି।
ଚନ୍ଦନ ଗଛ ରହେସନ୍। ଏ ଚାରିଟା ଜୀବର ଚାରିଟା ଦୋଷ ଅଛି, କିନ୍ତୁ ସେ ଦୋଷ ଜାନିକରି ବି ଚନ୍ଦନ ନିଜେ ଆପଣା କରିଛନ୍ ଚାରି ଜୀବଙ୍କୁ। ସେ ଚାରିଟା ଦୋଷ କାଣା? ସର୍ପର ଦୋଷ କଣ, ଭ୍ରମରର ଦୋଷ କଣ, ହନୁମାନର ଦୋଷ କଣ ଏବଂ ପକ୍ଷୀର ଦୋଷ କଣ? ଯେ ଚନ୍ଦନ ଗଛ ଯାଇକରି ଚାରିଟା ବସିଛନ୍, ତଥାପି ବି ଚନ୍ଦନ ନିତ୍ୟ ଆପଣେଇଛନ୍ ଚାରି ଲୋକ। ହେନ୍ତା ହେବାର କଥା ପ୍ରଶ୍ନ ଉତ୍ତର ଚନ୍ଦନ ଯେନ୍ତା ଚନ୍ଦନ ଯାତ୍ରା ଚାଲିଛେ, ଏ ବିଷୟରେ ମାନେ ଚାଲୁ ପ୍ରଶ୍ନ ଉତ୍ତର, ଅଲଗା କିଛି ନା ଚାଲୁ। ତମେ ଆମର କଲ୍ୟାଣ କେହି ଲାଗୁଛ, ଆମର ଷ୍ଟେପନି କାଣା ବଜାଲା?